ହ୍ୟୁଗ୍ ଇଣ୍ଡିଆ ଅନଲାଇନ୍ ମନି ଗେମିଂ ଆପ୍ ଜରିଆରେ 20 କୋଟିରୁ ଅଧିକ ଟଙ୍କା ଠକେଇ ମାମଲାର ତଦନ୍ତର ଭାର ନେଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଜଗତସିଂହପୁର ବାଲିକୁଦା ଥାନା ଦଶବାଟିଆ ଅଞ୍ଚଳର ବହୁ ବ୍ୟକ୍ତି ଏହି ଠକେଇର ଶିକାର ହୋଇଛନ୍ତି। ଏହି ଠକେଇର ଖବର ଗତ 22 ତାରିଖରେ ପ୍ରଥମେ ନ୍ୟୁଜ୍ 7ରେ ପ୍ରସାରଣ କରାଯାଇଥିଲା। ସ୍ଥାନୀୟ ଅନନ୍ତପୁର ଫାଣ୍ଡିରେ ଠକେଇର ଶିକାର ହୋଇଥିବା ଲୋକେ ଏତଲା ଦେବା ପରେ ତନାଘନା ଆରମ୍ଭ ହୋଇଛି। ଗତ 8 ମାସ ମଧ୍ୟରେ ପ୍ରାୟତଃ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଛି। 4000ରୁ ଅଧିକ ଯୁବକ, ଯୁବତୀ, ଅବସରପ୍ରାପ୍ତ କର୍ମଚାରୀ, ଶ୍ରମିକ ଏବଂ ମହିଳାମାନେ ଏହି ଠକେଇ କରିଥିବା ଅଭିଯୋଗ ହୋଇଛି। ପ୍ରାୟତଃ 8 ମାସ ଧରି ଚାଲିଥିବା ଏହି ଅନଲାଇନ୍ ମନି ଗେମିଂ ଆପ୍ ଗତ 20 ତାରିଖ ଦିନ ହଠାତ୍ ବନ୍ଦ ହୋଇଯିବା ପରେ ଏଥିରେ ଟଙ୍କା ଲଗାଇଥିବା ସ୍ଥାନୀୟ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଯାଇଛି। ଅନଲାଇନ୍ ମନି ଗେମିଂ ଆପ୍କୁ କେନ୍ଦ୍ର ସରକାର ଘୋଷଣା କରିବା ମାତ୍ରକେ ଲୋକଙ୍କୁ ଚୂନ ଲଗାଇ ଛୁ ମାରିଛନ୍ତି ଅନେକ ଅନଲାଇନ୍ ଆପ୍। ଅନେକ ଲୋଭନୀୟ ଅଫର ଦେଖାଇଥିଲେ ଏହି ଅନଲାଇନ୍ ସଂସ୍ଥାମାନେ। ଲୋକଙ୍କୁ ଆକର୍ଷିତ କରିବା ପାଇଁ କିଛି ଲୋକଙ୍କୁ କୁଲର, ଫ୍ରିଜ୍ ଇତ୍ୟାଦି ଆକର୍ଷଣୀୟ ଉପହାର ମଧ୍ୟ ଦିଆଯାଇଥିଲା। ଲୋଭରେ ପଡ଼ି ଲୋକେ ଧାର କରଜ କରି ଟଙ୍କା ଆଣି ଏଥିରେ ଲଗାଇଥିଲେ। ଏବେ ହଠାତ୍ ଆପ୍ ବନ୍ଦ ହୋଇଯିବା ପରେ ଜମାକାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଜଗତସିଂହପୁର ଏ ବାବଦରେ ଅଧିକ ସୂଚନା ପାଇଁ ମନୋଜ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମନୋଜ, ହ୍ୟୁଗ୍ ଇଣ୍ଡିଆ ଅନଲାଇନ୍ ମନି ଗେମିଂ ଏ ଆପ୍ ଜରିଆରେ ସିଧାସଳଖ ଲୋକେ ଅନେକ ଟଙ୍କା ଲଗାଇଛନ୍ତି ଏବଂ ଅନେକ ଅଫର ବି ପାଇଛନ୍ତି, ଅନେକ ସୁବିଧା ବି ପାଇଛନ୍ତି ଏବଂ ଲୋଭର ବଶବର୍ତ୍ତୀ ହୋଇ ଧାର କରଜ କରି ଟଙ୍କା ଲଗାଇଛନ୍ତି। ବର୍ତ୍ତମାନ ଯେତେବେଳେ ଗେମିଂ ଆପ୍ଟି ବନ୍ଦ ହୋଇଯାଇଛି, ଏବେ ଲୋକଙ୍କ ମୁଣ୍ଡରେ ଭାଳେଣି ପଡ଼ିଛି। କ'ଣ ପ୍ରତିକ୍ରିୟା ରହୁଛି? କିଭଳି ଭାବରେ ଅନଲାଇନ୍ ଠକେଇ ମାମଲା ଉପରେ ସାଇବର କ୍ରାଇମବ୍ରାଞ୍ଚ ବା କେମିତି କ'ଣ ତଦନ୍ତ କରୁଛନ୍ତି?
ଦେଖନ୍ତୁ ମୋନିକା, ତ ଲଗାତାର ଭାବରେ ଆମେ ଏ ଖବରକୁ ଦେଖେଇ ଆସୁଛେ। 8 ମାସ ହେଲାଣି ଗ୍ରାମାଞ୍ଚଳରେ ଏଭଳି ଗୋଟେ ଅନଲାଇନ୍ ଗେମ୍କୁ ଅଣାଯାଇକି ପାଖାପାଖି 4000 ଉର୍ଦ୍ଧ୍ୱ ଲୋକଙ୍କୁ ସାମିଲ ହୋଇଥିଲେ ଏଥିରେ ଏବଂ ଏଥିରେ ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହେଇଥିବାର ଅଭିଯୋଗ ହେଇଛି। କାରଣ ଯେଉଁ ହ୍ୟୁଜ୍ ଇଣ୍ଡିଆ ନାମକ ଏଇ ଯେଉଁ ଅନଲାଇନ୍ ମନି ଗେମ୍ ଆପ୍, ଯେ କି ଦୀର୍ଘ 8 ମାସ ହେଲାଣି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଦଶବାଟିଆ, ନହରଣା, ମର୍ଚିପୁର ଆଦି ଅଞ୍ଚଳରେ ବିଭିନ୍ନ ବର୍ଗର ଲୋକ, ଅବସରପ୍ରାପ୍ତ କର୍ମଚାରୀ, ଯୁବକ ଯୁବତୀ ଏବଂ ତା ସହିତ ଯେଉଁ ଗୃହିଣୀ ବା ଯେଉଁମାନେ ରହିଛନ୍ତି ଛୋଟ ଛୋଟ ବ୍ୟବସାୟୀ, ଶ୍ରମିକ, ସବୁ ବର୍ଗର ଲୋକଙ୍କ ଠାରୁ ଆର୍ଥିକ ଶୋଷଣ କରିଛି। ଅନେକ ମହିଳା ସୁଭଦ୍ରା ଟଙ୍କା କିସ୍ତି ପାଇକିରି ମଧ୍ୟ ଏଥିରେ ଲଗେଇଥିଲେ। ସେମାନଙ୍କୁ 5000 ଟଙ୍କାରେ ଦିନକୁ 200 ଟଙ୍କା ମିଳିବ ବୋଲି କୁହାଯାଇଥିଲା। 16,000 ଟଙ୍କାରେ ଦିନକୁ 650 ଟଙ୍କା ଲେଖାଏଁ ମିଳିବ ବୋଲି କୁହାଯାଇଥିଲା ଏବଂ କିଛି ଲୋକଙ୍କୁ ମଧ୍ୟ ଏହି ଟଙ୍କା ଦିଆଯାଇଥିଲା ଏବଂ ତା ସହିତ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଆଦି ବିଭିନ୍ନ ପ୍ରକାର ଅଫର ମଧ୍ୟ ମିଳିବ ବୋଲି କୁହାଯାଇଥିଲା। ଗୋଟେ ଚେନ୍ ସିଷ୍ଟମରେ ଗୋଟେ ଗୋଟେ ପରିବାରର 5 ଜଣ, 7 ଜଣ ବନ୍ଧୁବାନ୍ଧବ ମିଶିକି ପାଖାପାଖି 10-15 ଜଣ ଲେଖାଏଁ ଏଇଥିରେ ସାମିଲ ହେଇଛନ୍ତି। କୋଟି କୋଟି ଟଙ୍କା ସଂସ୍ଥା ଠକି ନେଇଛି ଏବଂ ଗତ 20 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଆପ୍ଟି ବନ୍ଦ ହେଇଯାଇଛି। ଏବଂ ଏ ବାବଦରେ ଖବର ପ୍ରସାରଣ ପରେ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି ଅନନ୍ତପୁର ଫାଣ୍ଡିରେ ଏତଲା ଦେଇଥିଲେ ଏବଂ ଏ ଏତଲାକୁ ଏସ୍ପିଙ୍କ ପାଖକୁ ସମ୍ପୃକ୍ତ ଫାଣ୍ଡି ଅଧିକାରୀ ଫରୱାର୍ଡ କଲା ପରେ ଗତକାଲି ଜଗତସିଂହପୁର ଏସ୍ପି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ଏ କେସ୍କୁ ହସ୍ତାନ୍ତର କରିଛନ୍ତି। ଯେହେତୁ 20 କୋଟି ଟଙ୍କାର ଗୋଟେ ସାଇବର କ୍ରାଇମ୍ ହେଇଛି, ତେଣୁ ଆକୁ ନେଇକି ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଏସ୍ପି, ଆମେ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଛୁ, ଯେହେତୁ ଆଜି ରବିବାର ଏସ୍ପିଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ଟେଲିଫୋନ ମାଧ୍ୟମରେ ଏସ୍ପି ସୂଚନା ଦେଇଛନ୍ତି, ଗତକାଲି ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ଆଜି କିମ୍ବା ଆସନ୍ତାକାଲି ଇଓଡବ୍ଲ୍ୟୁର ଏକ ଟିମ୍ ସ୍ଥାନୀୟ ଯେଉଁ ଦଶବାଟିଆ ଅଞ୍ଚଳକୁ ଯାଇକିରି ତଦନ୍ତ କରିବାର ମଧ୍ୟ ଯାହା ଏକ ବିଶେଷ ସୂତ୍ରରୁ ଜଣାଯାଇଛି। ଖୁବ୍ ଶୀଘ୍ର ତଦନ୍ତ କରାଯିବ, କାରଣ ଏ ଯେଉଁ ଲୋକମାନେ ରହିଛନ୍ତି ସେମାନେ ସାଧାରଣ ବର୍ଗର ଲୋକ। ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଯିଏ ଅଛନ୍ତି, ପ୍ରଥମେ ଲୋକମାନଙ୍କୁ ପ୍ରଲୋଭିତ କରିଥିଲେ।
କେତେ ଦିନ ଧରିକି ହ୍ୟୁଗ୍ ଇଣ୍ଡିଆ ଅନଲାଇନ୍ ଗେମିଂ ଆପ୍ ମାଧ୍ୟମରେ ଲୋକେ ଟଙ୍କା ଲଗାଇଥିଲେ ଏବଂ କେତେ ଦିନ ଧରିକି କେତେ ଲୋକେ ଏଥିରେ ସାମିଲ ରହିଥିଲେ, ଏ ବାବଦରେ କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ମୋନିକା, ପାଖାପାଖି 4000 ଉର୍ଦ୍ଧ୍ୱ ଲୋକ, ସେ ଅଞ୍ଚଳର 4000 ଉର୍ଦ୍ଧ୍ୱ ଲୋକ 8 ମାସ ହେଲାଣି ଏ ଗେମ୍ରେ ସାମିଲ ହେଇଥିଲେ ଏବଂ ତା ସହିତ ସେମାନେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲଗାଣ କରିଛନ୍ତି। ତେଣୁ ଯେବେ କେନ୍ଦ୍ର ସରକାର ବିଲ୍ ପାସ୍ କଲେ ଯେ ଏଇ ଯେଉଁ ଅନଲାଇନ୍ ଯେଉଁ ମନି ଗେମ୍କୁ ବନ୍ଦ କରାଯିବ, କାରଣ ଏଥିରେ ଅପରାଧ ହେଉଛି, ମନି ଲେଣ୍ଡରିଂ ହେଉଛି ଏବଂ ତା ସହିତ ଅନେକ ଲୋକଙ୍କର, ଯୁବକ ଯୁବତୀମାନଙ୍କର ଜୀବନ ଯାଉଛି, ଅନେକ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ତେଣୁ କେନ୍ଦ୍ର ସରକାର ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି, ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି, ଲୋକମାନେ କିଭଳି ଭାବରେ ଶୋଷଣ ନ ହେବେ ସେଥିପାଇଁ ବର୍ଷକୁ 20,000 କୋଟି ଟଙ୍କା ରାଜସ୍ୱ ପାଉଥିଲେ ମଧ୍ୟ ରାଜସ୍ୱକୁ ତୁଚ୍ଛ କରି ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ହିତ ପାଇଁ କେନ୍ଦ୍ର ସରକାର ଆକୁ ବ୍ୟାନ୍ କରିବା ପାଇଁ ଘୋଷଣା କଲେ ଏବଂ ଲୋକସଭାରେ ଆକୁ ଯେତେବେଳେ ପାରିତ କରାଗଲା ଏବଂ ଯୋଉ ଅନଲାଇନ୍ ଗେମିଂ ସଂସ୍ଥା ଗୁଡ଼ିକ ଏ ବାବଦରେ ଜାଣିଲେ ଏବଂ ଏ ନିୟମ ଆଇନଟା କାର୍ଯ୍ୟକାରୀ ହେବା ପୂର୍ବରୁ
ସେମାନେ ଏଇ ମୌକାର ଫାଇଦା ଉଠାଇକି ସେମାନେ ଆପ୍ ଗୁଡ଼ିକ ବନ୍ଦ କରିଦେଲେ, ଯାହାଫଳରେ ଲୋକେ ବର୍ତ୍ତମାନ ହଇରାଣରେ ପଡ଼ିଛନ୍ତି ଯେ 8 ମାସ ଧରିକି ଏଇ ଅଞ୍ଚଳରେ ଯେତେବେଳେ ଏଇ ଗେମିଂ ଆପ୍ରେ ଲୋକେ ଟଙ୍କା ଲଗାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା, ସେତେବେଳେ ଏ ଟଙ୍କା କେମିତି ଫେରି ପାଇବେ, ଏ ନେଇକି ଲୋକଙ୍କ ମୁଣ୍ଡରେ ବର୍ତ୍ତମାନ ଭାଳେଣି ପଡ଼ିଛି। ଧନ୍ୟବାଦ ତମାମ ସୂଚନା ପାଇଁ।